At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ପୁରା ଡାଉନ ହେଇଗଲାଣି। ଗାଁରେ ରଜର ଯୋଉ ମାହୋଲ ଥିଲା, ଯୋଉ ଆକର୍ଷଣ ଥିଲା, ବର୍ତ୍ତମାନ ବହୁତ ଇଏ ହେଲେ। ବର୍ତ୍ତମାନ ରଜର ଅର୍ବାନାଇଜେସନ ହେବା କାରଣରୁ କ୍ଲବ ମାନେ ବର୍ତ୍ତମାନ ରଜ ପାଳନ କରୁଛନ୍ତି। କିନ୍ତୁ ଗାଁ ଗାଁରେ ଯେପରି ପୁଅ ଝିଅ ମାନେ ଖେଳୁଥିଲେ, ରଜ ଦୋଳି ଖେଳୁଥିଲେ, ରଜ ଗୀତ ଗାଉଥିଲେ, ଯୋଉ ବାତାବରଣ ଚମକ ଥିଲା, ଆଜି ସେ ନାହିଁ। ସେମାନେ ରଜ ପାଇଁ ପ୍ରସ୍ତୁତି ହୁଅନ୍ତି, ରଜ ପାନ ଖାଆନ୍ତି, ପିଠା ପଣା ଖାଆନ୍ତି, ଘରେ ଘରେ ପିଠା ପଣା ଭୋଗରାଗ ହୁଏ। ସବୁ ସାହିରେ ଶାସନରେ ଘର ଘରକା ସବୁ ପିଠା ପଣା ଅଦଳ ବଦଳ ହୁଏ। ଲୋକମାନେ ଗୋଟେ ବଡ ସାମାଜିକ ପର୍ବ ଇଏ, କୃଷି ଭିତ୍ତିକ ପର୍ବ, ମାନେ ଆକାଶ ଆଉ ପୃଥିବୀର ମିଳନ କୁହାଯାଇପାରେ। ବର୍ଷା ଆଉ ଧରିତ୍ରୀ ମାତାର ମିଳନ ଇଏ ପର୍ବର ଆକର୍ଷଣ। ଏ ବର୍ଷା ଯେତେ ହଉଥାଏ, ସେତେ କବାଡି ଖେଳ ଚାଲିଥାଏ। ସେ ସବୁ କାହିଁ? ଗାଁରେ ପ୍ରାଣବନ୍ତ ତରଙ୍ଗ ଆଜି ସମାପ୍ତ ହେଇଯାଇଛି। ଆଉ ସହର ବଜାର ମାନଙ୍କରେ ଆକୁ ଗୋଟେ ସଫିଷ୍ଟିକେଟେଡ ୱେରେ ସମସ୍ତେ ପିଠା ପ୍ରତିଯୋଗିତା ଅମୁକ ସବୁ କରୁଛନ୍ତି, ଆଉ କ୍ଲବ ମାନେ ଡାକି ପୁରସ୍କାର ଦଉଛନ୍ତି, ଭାଷଣବାଜି କରୁଛନ୍ତି। କିନ୍ତୁ ରଜ ଯେମିତି ସ୍ୱାଭାବିକ ଭାବରେ ଗାଁ ଗହଳି ହଉଥିଲା, ସେଟା ଆଉ ନାହିଁ। ଦେଖୁନାହାନ୍ତି, ଗାଁରେ ଗଛରେ ଦୋଳି ବନ୍ଧାଯାଏ, ବାଉଁଶ ଦୋଳି ବନ୍ଧାଯାଏ, ସେଥିରେ ପିଲାମାନେ ଖେଳୁଥାନ୍ତି, ରଜ ଗୀତ ଚାଲିଥାଏ, ବାଗୁଡି କବାଡି ଚାଲିଥାଏ, ହଜାର ହଜାର ଲୋକ ଜମା ହେଇଥାନ୍ତି। ଆଜି ଏଇ ଧରଣର କାଠରେ କରୁଛନ୍ତି, ଗଛ ନାହିଁ, ମଣିଷମାନେ ଗଛ ଖାଇଗଲେ। ତେଣୁ ବର୍ତ୍ତମାନ କାଠରେ ତିଆରି କରିକି ଗୋଟେ ରଜ ପରମ୍ପରା ପାଳନ କରୁଛନ୍ତି, ସ୍ମୃତି ରକ୍ଷା। ବୁଝିଲେ ତ? ରଜଟା ସୁକୁ ସୁକୁ ହଉଛି ବର୍ତ୍ତମାନ। ତେଣୁ ରଜର ସେ ଜୀବନ୍ତ ପ୍ରାଣବନ୍ତ ପରିବେଶ ଆଜିକାଲି ନାହିଁ ଗାଁ ଗହଳିରେ।
ଗାଁ ଗହଳିର ରାଜନୀତି ଆଉ କିଛି ଦିନ ପରେ ସରଗରମ ହେଇଯିବ, ପଞ୍ଚାୟତ ରାଜନୀତି ଆସିଯିବ। ରାଜନେତା ମାନେ ବର୍ତ୍ତମାନ ରଜରେ ଗାଁ ମୁହାଁ ହେଲେଣି, କେମିତି କଣ ଦେଖୁଛନ୍ତି?
ଭଲ କଥା, ରାଜନେତା ମାନେ ବି ତ ଗାଁରୁ ଆସିଛନ୍ତି, ସେମାନେ ଗାଁ ହବା କଥା। ଗାଁକୁ ପୁରା ବୁଲିଗଲେ କେମିତି ହବ? ସେ ଗାଁରେ ଚାଲୁ, ଭଲ କଥା। ଗାଁର ପରିବେଶଟା ଠିକ କରାଯାଉ।
ପଞ୍ଚାୟତ ନିର୍ବାଚନ ପାଇଁ କଣ ବାର୍ତ୍ତା ରଖିବେ ରଜଠୁ?
ଲୋକମାନେ ବିବେକ ଅନୁମୋଦିତ ଭାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛନ୍ତୁ, ଆମର ଏଇଟା ନିବେଦନ। ପଇସା ପତ୍ରରେ ପ୍ରଲୁବ୍ଧ ନ ହେଇକିରି ଯୋଗ୍ୟ ସେବା ମନୋଭାବ ଥିବା ପ୍ରାର୍ଥୀଙ୍କୁ ବାଛିବାଟା ହଉଛି ବଡ କଥା। ଆଉ ସମସ୍ତେ ଭୋଟ ଦିଅନ୍ତୁ।
ଗାଁ ଲୋକଙ୍କ ସହିତ ମିଶିବାର ଏଇଟା ଗୋଟେ ବଡ।
ସବୁଦିନ ଆମେ ମିଶୁଛୁ, ଏଥିରେ ଆମର ତ ଗାଁରେ ଜୀବନ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.